ସିନେ ଜଗତରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ସିନେମା, ଯାହାର ଟାଇଟେଲ ରଖାଯାଇଛି ଗୋଟେ ଥିଲେ ରାଜା। ଏହି ସିନେମାର ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ଦୁଇ ନବାଗତ ନାୟିକା ସ୍ଥିତି ପ୍ରଜ୍ଞା ଏବଂ ସ୍ୱପ୍ନା। ଆର୍ ଆର୍ ଇଭେଣ୍ଟସ୍ ବ୍ୟାନରରେ ନିର୍ମାଣ ହେଉଥିବା ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ସୁଶାନ୍ତ ମଣି ଏବଂ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ରମେଶ ବାରିକ। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ପ୍ରେମାନନ୍ଦ। ନିକଟରେ ବାବୁସାନ ମହାନ୍ତିଙ୍କ ଜବରଦସ୍ତ ଆକ୍ସନ ଏବଂ ଥ୍ରିଲର ମୁଭିକୁ ଆଧାରିତ କରି ବିଗ୍ ବଜେଟ୍ ଫିଲ୍ମ ବିଦ୍ୟାରାଣର ସମସ୍ତ ସୁଟିଂ ସରିଯାଇ ରିଲିଜ୍ ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିକୁ ନେଇ ଆସିଯାଇଛି ଆଉ ଏକ ନୂଆ ସିନେମା ଗୋଟେ ଥିଲେ ରାଜା। ଏହି ସିନେମାର ରାଜା ରୂପରେ ବାବୁସାନ ମହାନ୍ତିକୁ ଦେଖିବାକୁ ପାଇବେ। ବିଦ୍ୟାରାଣ ମୁଭିରୁ ବଡି ଟର୍ମିନେସନ କରିଥିବା ବାବୁସାନଙ୍କୁ ଏଥର ନୂଆ ସିନେମା ସହିତ ନୂଆ ଲୁକ୍ରେ ଦେଖିବାକୁ ପାଇବେ ଦର୍ଶକ। ବର୍ତ୍ତମାନ ଏହି ସିନେମାର ଫଟୋସୁଟ୍ ଚାଲୁ ରହିଥିବା ବେଳେ ଆଗକୁ ସିନେମାର ସୁଟିଂ ଏବଂ ସମସ୍ତ ପ୍ରସ୍ତୁତିକୁ ନେଇ ପୁରା ଟିମ୍ ଆଗେଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ନୂଆ ସିନେମା ଗୋଟେ ଥିଲେ ରାଜାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏତିକିରେ ଭିଡ଼ିଓଟି ଶେଷ ହେଉଛି। ପୁଣି ଥରେ ଆମେ ନେଇ ଆସିବୁ ଆହୁରି ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।